ଆକ୍ଚୁଆଲି ଆସିଗଲା, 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 ଦେଖ ନାନୀ କ୍ଷୀର, ଜମା ହବନି ତୋର ବର, ଯେବେ ଆଣିବ ନୁଟା ଗିଲାସ। ଆକ୍ଚୁଆଲି ନାନୀ ଦେଇଦବ ବସ ବସ। କ୍ଷୀର ପିଇଲେ ବଢିବ ପେଟ, ଚତୁର୍ଥୀ ରାତିରେ ଭାଙ୍ଗିବ ଖଟ। ନାନୀ ଉପରେ ପକା ନଜର, ନାନୀ କାଢି ନବ ଆଖି ତୋର। ବାଡ଼ି ପଇସା ଆସିଗଲା, ଆସିଗଲା, ଏ ଆସିଗଲା, ନାନୀ କ୍ଷୀର ନବ, ନାନୀ କ୍ଷୀର। ଗୋଟେ ଜକୁଣି ହାର କେହି ନାହାନ୍ତି ନା କଣ କଣ? ଏ ତୁମର କ୍ଷୀର ନବ, କ୍ଷୀର। ଆକ୍ଚୁଆଲି ଆସ, କେହି କ୍ଷୀର ନବ?
ନାନୀ ଦେ।
ଆକ୍ଚୁଆଲି ଜଗୁଣି ଖିଆ ବାଡ଼ି ପଡ଼ା ହେଡ଼ା ମାନ୍ତିଆ। ନାନୀ କ'ଣ ଦବା? ନାନୀ କ'ଣ ଦବ ରେ ଜଗୁଣି? ତୋର ତ ଢେର ବହପ। ସିଏ ଗୋଟେ ବାଡ଼ି ପଇସା କଲା, ଇଏ ଗୋଟେ ବାଡ଼ି ପଇସା ହେଲା। ଇଏ ପୁଣି କି କହିବ, ତାକୁ ଭରସା ନାହିଁ।
ଶୁଣୁ ନାନୀ।
ହାଁ?
ଇଏ ଗୋଟେ ବେକାରିଆଟେ।
ହଁ।
ମୁଁ ତୋତେ ଗୋଟେ କଥା ହଉଛି, ଶୁଣ ନାନୀ, ଦେ।
ହେରେ ବାଡ଼ି ପଇସା ଜଗୁଣି ଖିଆ, ଇଏ ବି କହିଲା ରହିଜଳା ଦେ। ମାନେ ଆକ୍ଚୁଆଲି ମୁଁ ଚୁଟା ନଇଁ ପଡୁଛି, ମୁଁ କିଛି କହିପାରୁନି। ନା ଜଗୁଣି ବାଡ଼ି ପଇସାକୁ ଦେଖେଇ ଦିଅନ୍ତି, ମତେ କହୁଛି ନାନୀ ଦେ ବାଡ଼ି ପଇସା। ତୁ ତ ଯାହା ଗଲୁ, ସେ ଟେଲର ବାଲା କ'ଣ କି ମୁଁ ତାକୁ କହିନି ଟିକେ, ମାନେ ଆକ୍ଚୁଆଲି ତମେ ଟିକେ ବିଲାଉଟା କ'ଣ ଟିକେ ଟାଇଟ୍ କରି କରିବ। ଇଏ ବାଡ଼ି ପଡ଼ା ଟେଲର ବାଲା ମୋର ସିଲା କରା। ଇଏ ବାଡ଼ି ପଡ଼ା ଏଇଠି ଅନଉଛି, ମୁଁ ଜାଣିପାରୁଛି ଠିକ୍। ଏ ବାଡ଼ି ପଡ଼ା, ତୁ କ୍ଷୀର ନବୁ ଯଦି ଡାକ, ତମ ପୁଅକୁ ଡାକ, ନହେଲେ ତମ ଚାକରଟକୁ ଡାକ। ତ ଏଇ ବାଡ଼ି ପଡ଼ା ଯାଅ ଏଠୁ, ଯାଅ ଏଠୁ। ବାଡ଼ି ପଡ଼ା ଜଗୁଣି ଖିଆ ରହିଚଳା। ତୁ ପୁଣି କହିଲୁ ନାନୀ ଦେ। ଜଗୁଣି ଖିଆ ରହିଚଳା କହିଲୁ, ପୁଣି ନାନୀ ଦେ।
ନାନୀ, କ'ଣ ହେଲା ଲୋ? ନାନୀ, କ'ଣ ହେଲା?
ଆକ୍ଚୁଆଲି ତମେ ଅଛ, ମୁଁ ଜାଣିନି। ମାନେ ଆକ୍ଚୁଆଲି ତମେ କି ଠିଆ ହେଇଛ, ମୁଁ ମାନେ ଜମା ଜାଣିନି। ଆକ୍ଚୁଆଲି ଚୁଟିରେ ନଇଁ ପଡୁଛି ନା, ମୁଁ କିଛି କହିପାରୁନି। କ'ଣ କହୁଛ କହୁନ?
ଆକ୍ଚୁଆଲି ନାନୀ, ମୋ ବାପା ପଠେଇଲେ ଗୋଟେ କଥା କହିବା ପାଇଁ।
ଆକ୍ଚୁଆଲି ତମେ କହୁନ, ମୁଁ ତମକୁ କିଛି କହୁଛି ନାହିଁ। ତମେ କହୁନ, ଯାହା କହିବ ମୁଁ ରଖିବି। ତମେ ଟିକେ ଅଲଗା ଟିକେ ଚାହିଁନି, ଜମା ଚାହିଁନି, କୁହ।
ନାନୀ ଦେ।
ଆରେ ବାଡ଼ି ପଡେ ଝିଅଟା ମାନ୍ତିଆ, ମୋ ଚୁଟା ନଇଁ ପଡୁଛି, ମୁଁ କିଛି କହିପାରୁନି। ମୁଁ ତୋତେ କେତେ ଭଲ ପାଉଥିଲି, କେତେ ସ୍ନେହ କରୁଥିଲି, ତୁ ତ ବାଡ଼ି ମତେ ଆସି ଡାକ, ଲାଷ୍ଟରେ କହୁଛୁ ନାନୀ ଦେ। ଛି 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 ଛି। ଏ ବାଡ଼ି ପଡ଼ା ଚାକରଟା କୁଆଡ଼େ ଗଲା ବା? ଏ ଆକ୍ଚୁଆଲି ମୋ ଚୁଟିଟା ପୁରା ଟୋଟାଲି ନଇଁ ପଡୁଛି, ମୁଁ କିଛି କହିପାରୁନି। ନିଅ ଏ ବାଡ଼ି ପଇସା କହ ତାର କି ଜିନିଷ, ମାନେ କି ଜିନିଷ ପଠେଇ ଦିଅନ୍ତି ସବୁ। ବାଡ଼ି ପଇସା ମୋତେ କହୁଛନ୍ତି ନାନୀ ଦେ। ନାନୀ କ'ଣ ଦବ ବା? ନାନୀ କ'ଣ ଦବ? ହେରେ ବାଡ଼ି ପଇସା ଯୋଗୁଣି ଖିଆ, ତୁ କ'ଣ କହିଲୁ? ପୁଣି ତୁ ଏବେ କହିଲୁ ନାନୀ ଦେ। ହେରେ ବାଡ଼ି ପଇସା।
ନାନୀ, ମୁଁ ସେ କଥା କହୁନି, କ୍ଷୀରଟା ଦେ।
କି ଛୁଆଁ, କି ନିଆଁ, କେମିତି ତାତି, ଏ କେମିତି ତାତି।
ଆକ୍ଚୁଆଲି ତମର ଏତେ ନାଳ।
ନାନୀ, ତୁ ଦେଖିନୁ ଲୋ ନାଳ, ଥରେ ଆମ କତିକି ଜାଣିପାରିବୁ।
ଏ ବାଡ଼ି ପଇସା ଯୋଗୁଣି କି ନାଳ ତୁ କହୁଛୁ?
ଲୋ ନାନୀ, ସବୁବେଳେ କ'ଣ ଗୋଟେ ପ୍ରକାର କ୍ଷୀର ଦଉଛୁ ଲୋ? ଆର କ୍ଷୀରଟା ଦଉନୁ।
ମୋ ଚୁଟା ନଇଁ ପଡୁଛି, ମୁଁ କିଛି କହିପାରୁନି। ମାନେ ମୁଁ କ'ଣ ମନା କରୁଛି? ମତେ ବାହା ହେଇପଡୁନୁ, ଆର ତୋତେ ସବୁବେଳେ ଦେବି।
ନାନୀ, ନାନୀ, ମୁଁ ତୋତେ କେ କ୍ଷୀର କଥା କହୁଛି? ଇଏ କି ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛୁ?
ଆରେ ବାଡ଼ି କଥା, ମୁଁ କେ କ୍ଷୀର କଥା କହୁଛି କି? ମୁଁ ତ ମଇଁଷି କ୍ଷୀର କଥା କହୁଛି। ମତେ ବାହା ହେଇପଡୁନି, ତୋତେ ଗୋଟେ ଯୌତୁକରେ ମଇଁଷି ମିଳିବ, ମୁଁ ସେଇ କ୍ଷୀର କଥା କହୁଛି। ତୁ ବାଡ଼ି ପରା ଏକ କ୍ଷୀର କଥା ଭାବୁଛୁ କି? କମନି।
ନାନୀ, ତୋତେ ବାହା ହେଇକି ସବୁଦିନ ପାଇଁ କିଏ ନବ?
ଆଉ ସବୁଦିନ ନେଉ, କେତେ ଦିନ ପରେ ବାଡ଼ି ପଇସା ଚକୁନି ଖିଆ।
ତୁମର ନିହାତି ଦରକାର ବାସ୍ ଦି ଚାରି ଥର।
କ'ଣ ଭାବିଲୁ ଏବେ? କ'ଣ ଭାବିଲୁ ମତେ? କ'ଣ ଭାବୁଛୁ? ଡାକ୍ତରଖାନା ମିଳୁଥିବା ହେଲେ ମତେ। ହେଲେ ବାଡ଼ି ପଇସା ମତେ କହୁଛି ଦି ଚାରି ଥର ଦରକାର।
ତୁ ମତେ ଗାଳି କର କି ମତେ ଧକ୍କା ମାର, ହେଲେ ମତେ ପ୍ରେମ କର ତୁ ବାସ୍ ଦି ଚାରି ଥର।
ଆରେ ମତେ କ'ଣ ଭାବିଲୁ? ମତେ ଦି ଚାରି ଥର ମତେ କି ଭାବିଲୁ? ମତେ ଭାବୁଛୁ କି ମାଳି ସହିତ ଚଗୁଣିକା ଚଗୁଣିକା ଚଗୁଣିକା। ମତେ କି ଭାବିଲେ ବାଡ଼ି ପଇସା?
ତୁମର ଦରକାର ନାହୁଁ, ଯା ଘରକୁ ତୋର।
ଚକୁଣିକିଆ, ଆଉ ଝିଅ ବୋଉଙ୍କୁ ଏଇ ଆଖିରେ ଦେଖିବୁ? ଟିକେ ବାଡ଼ି ପଇସା ଚକୁଣିକିଆ, ମୋ ଚୁଟା ନଇଁ ପଡୁଛି ବୋଲି ମୁଁ କିଛି କହିପାରୁନି।
ମୁଁ ଆଉ ଝିଅ ବୋଉକୁ ଦେଖିବିନି।
ତୋର ଥିନେ ସିନା, ମୁଁ ତୁ ଯେଉଁଥି ପାଇଁ ତ ଅନେଇବୁ, ତାକୁ ମାରିକି ଫଟେଇ ଦେଇଛି। ଆଉ ଅଛି ଯେ ଅନେଇବୁ? ବାଡ଼ି ପଇସା ଚକୁଣିକିଆ ହଉଛି, ସେଟା ବାଡ଼ି ପଇସା ପୁଣି ଅନଉଛି ହଉଛି। ଯାହା ହେଲା ହେଲା, ମୋତେ କ୍ଷୀର ପଇସା ଦେ, ମୋର ମାସକର କ୍ଷୀର ପଇସା ଦେ, ମୁଁ ମୋର ଯାଉଛି, ମୋ ବାଟରେ ଯିବି, ତୁ ମୋ ପଇସା ଦେ।
ୟା ମନରୁ ପଇସା କଥାଟା କେମିତି ବାହାର କରିଦେବ ପ୍ଲାନ୍ କରିଦେବ। ଆଇଡ଼ିଆ। ଆକ୍ଚୁଆଲି ତମେ ଆଗରୁ ସେ ଫିଲ୍ମରେ ହିରୋଇନ୍ କରୁଥିଲ ତ?
ଭଲ ଲାଗେ ଲାଜ କୁଳି ଝିଅ।
ତମେ ଏଠି କିପରି ଜାଣିଲ?
ଫେସ୍ କଟିଂ, ତୁମର କଥା କହିବାର ଯେଉଁ ଷ୍ଟାଇଲଟା, ତୁମ ଡାନ୍ସ, ତୁମ ଲାଜ, ତୁମ ହସ ଦେଖିଲେ ଜାଣି
Oh my God, ତମେ କେତେ କଥା କହୁଛ।
ତମେ ଡାଇଲଗ କହିଲ, ତମେ ଭଲ କହିବ, ମୁଁ ଜାଣିଛି। ତମେ ଡାଇଲଗ ଗୋଟେ କୁହ।
ଆକ୍ଚୁଆଲି ମୁଁ କହିଦିଅନ୍ତି, ମୁଁ ଢେର ଫିଲ୍ମ କରିଛି ଏଠି, କିନ୍ତୁ ମାନେ ମୋତେ କ'ଣ କହି ମୋତେ ଲାଜ ଲାଗୁଛି ବହୁତ। ମୋ ଚୁଟିଟା କ'ଣ ପ୍ରକୃତ ମୋ ଚୁଟିଟା ନଇଁ ପଡ଼ୁଛି ନା, ମୁଁ କିଛି କହିପାରୁନି।
ନା, ପ୍ଲିଜ୍ ପ୍ଲିଜ୍ ଟିକେ କୁହ ଧନ, ପ୍ଲିଜ୍ କୁହ।
ଗୋଟେ ଅଲଗା ତୁମ ନଜର ମୁଁ ଜାଣିପାରୁଛି।
ଜାଣିପାରୁଛି। ଜାଣିପାରୁଛି, ତମ ହସ ଦେଖି।
ହଁ, ଜାଣିପାରୁଛି।
ମୁଁ ବୁଝିପାରୁଛି।
ଶୁଣ, ମୁଁ କେତେଥର କଥା କହିବି କୁହନ୍ତୁ ତମକୁ, ମୁଁ କିଛି କହିପାରୁନି। ଶୁଣ, ହଁ, ମୁଁ ଡାଇଲଗଟା କହିମି ତମେ।
କୁହ।
ତମେ କହୁଛ ମାନେ ମୁଁ କହିମି।
କୁହ।
କିନ୍ତୁ ତମେ ମୋ ଭିତରୁ ଗୋଟେ ଡାଇଲଗ ଆଗରେ କହିବ।
ମୁଁ କହିବି?
ଯେ ଝରଣା ଏ ଅବସ୍ଥା ପାଇଁ ଦାୟୀ କିଏ, ତମେ ଏଇଟା କହିବ।
କିନ୍ତୁ ମୁଁ ଆଗରୁ ଡ୍ରାମା ଫାମା କରେ, ମୁଁ ବହୁତ ଇଏ କରିଛି। ଭଲ ଝରଣା କହ, ତୋର ଇଏ ଅବସ୍ଥା ପାଇଁ ଦାୟୀ କିଏ?
ନହେଲେ ବୋଉ, ମାନେ ଆକ୍ଚୁଆଲି ତତେ କହିପାରିବିନି।
କହିବାକୁ ହବ ଲୋ ଝିଅ, ତୋତେ ତ ବୋଉର ରାଣ।
ହଉ, କହୁଛି ଲୋ ବୋଉ, ତୁ ଶୁଣ। ସେଦିନ ଶିବରାତ୍ରି ଥିଲା ଲୋ ବୋଉ, ସେ ପରୋହିତ ପୁଅ ସୁକୁଟା ମତେ ବିଆ ବୁଦାକୁ ନେଇ ମତେ କଣ କଲା କେମିତି କହିମି ବୋଉ, ମୋ ଅବସ୍ଥା ସାରିଦେଲା ଲୋ ବୋଉ। ମୋ କାହାକୁ ମୁହଁ ଦେଖେଇ ପାରୁନି। ଆକ୍ଚୁଆଲି ତମ ଡାଇଲଗ କେମିତି ଲାଗିଲା?
ବହୁତ ବଢିଆ, ବିଶ୍ୱାସ କରିବ ଲୁହ ବୋଇଗଲା।
ତମର କେତେ ମତେ ଖାଲି ତମ ଘରେ ତ ରଖ, ତମର କେତେ ଜିନିଷ ବୋଇଛନ୍ତି ତ ଖାଲି ଦେଖିବ।
ତମେ ଇଏ କରନି, ସିଧା କଥା, ମୁଁ ତମକୁ ବାହା ହେଇଯିବି, ସାରା ଜୀବନ ଆମ ସାଙ୍ଗ ହେଇକି ରହିବା।
ସତରେ?